ବାରଙ୍ଗ କହି ପଠାଇ ସନ୍ଦେହ ହେଲା ଗୋସାଇଁ। ଅଷ୍ଟ ସେନାପତି ଜନମ କଥା ଶୁଣିଲେ ମୋ ମନୁ ତୁଟିବ ବ୍ୟଥା। କେ କାହିଁ ଜନମ ବିରାମ ହେବ, କେମନ୍ତେ କେ କାହିଁ ଆସି ମିଳିବ? ଶୁଣ କୁମର, ପଚାରିଲୁ ଯାହା, ଯେ ଯହିଁ ଜନମ କହିବି ତାହା। କାଙ୍କି ବୋଲିଣ ଯେ ଗ୍ରାମର ନାମ, ତହିଁ ସଉରି ସେନାପତି ଜନମ। ପାଟରା କୂଳରେ ଜନମ ହୋଇ, କାଳନ୍ଦୀ ନାମଟି ପୂର୍ବୁ ଯେ ବହି। ଗୃହେ ଥାଇ ପ୍ରଭୁ ପାଦରେ ମନ, ପ୍ରଭୁ ଜନ୍ମକୁ ସେ ଥିବ ଚାହିଁଣ। ଭୀଷ୍ମ ନଗର କୁଣ୍ଡି କଟକରେ, ତହିଁ ଜନ୍ମ ହେବେ ଯୋଜନ ବୀରେ। ନଳ ନୀଳ ତାଙ୍କ ନାମଟି ଜାଣ, କ୍ଷତ୍ରିୟ ଅଂଶରେ ସେ ହୋଇବେ ଜନ୍ମ। ବହୁତ ପ୍ରମାଦ ସେହି କରିବ, ଯବନ ଦଳ ଝସାଇ ମାରିବ। ହନୁ ଜନ୍ମି ଥିବ କାଶୀ ପୁରରେ, ବୁଣା ତନ୍ତୀର ଯେ ଗୃହ ମଧ୍ୟରେ। ପ୍ରଭୁଙ୍କୁ ପରୀକ୍ଷା ଦେବ ଆସିଣ, ତେବେ ବଟଠାରେ ବୀର ଗୋପ୍ୟାନ। ଅଙ୍ଗଦ ଜନମ ବ୍ରାହ୍ମଣ ଘର, ଲକ୍ଷ୍ମୀଧର ନାମ ହେବ ତାହାର। ବହୁତ ଅନର୍ଥ ଲଗାଇ ବୀର, ପ୍ରଭୁଙ୍କୁ ଚିହ୍ନାଇ ଦେବ ସତ୍ୱର। ତା ଦେଖି ପ୍ରଭୁ ତାଙ୍କୁ ଶାପ୍ୟ ଦେବେ, ବନ୍ଧନ ଯୋଗରେ ରହ ବୋଲିବେ। ତେଣୁ ବନ୍ଧନ କିଛି ଦିନ ହେବ, ପୁଣି ସେ ପକାଇ ପୂର୍ବରୁ ଯିବ। ଜମ୍ବେବ ଜନମ ମାହାଙ୍ଗା ଗ୍ରାମ, ଉଚ୍ଛବ ମହାନ୍ତି ତାହାରି ନାମ। ଅତି ଦରିଦ୍ରରେ ଜୀବନ ରଖି, ଯମୁନା ଧାରରେ ହୋଇ ନିର୍ମାଖୀ। ସୁଙ୍ଗଡ଼ା ଗ୍ରାମରେ ଶୁଣତା ଜନ୍ମ, ଶୂଦ୍ର କୂଳରେ ସେ ବୀର ଉତ୍ପନ୍ନ। ମାତା ନାମ ତାର ଦୁର୍ଗା ଅଟଇ, ପୂର୍ବ ଅଧିପତି ହୋଇବ ସେହି। ଶ୍ରୀମୁଖରେ ପ୍ରଭୁ ଆଜ୍ଞା ଲିହିବେ, ଛତ୍ରୀ ପ୍ରଭୁ ତାଙ୍କୁ ସମର୍ପି ଦେବେ। ଏହା ଘେନିଥିବୁ ତୁହି ଆଗରେ, ଘେନି ଭ୍ରମୁଥିବୁ ନାନା ଦେଶରେ। ମୋର ବଂଶ ଜାତି କୁଟୁମ୍ବ ମାନ, ୟାଙ୍କୁ ଏକତ୍ୱ ତୁ କରିବୁ ପୁଣ। ତେଣୁ ଅବନୀରେ ଭ୍ରମିବୁ ବୀର, ଦୁଷ୍ଟେ ହସୁଥିବେ ସେ କର କର। କର ଯୋଡ଼ି କରି ବାରଙ୍ଗ କହି ପଠାଇ ସନ୍ଦେହ ହେଲା ଗୋସାଇଁ। ଶୁଣିଲେ କୁମର ଆଗତ ବାଣୀ, ପାମର ଅନନ୍ତ ଶିଶୁ ଯେ ଭଣି। ଇତି ଶ୍ରୀ କଳି।